ରାଜଗାଙ୍ଗପୁର ବ୍ଲକ ଶିକ୍ଷାଧିକାରୀଙ୍କ ନିକଟରେ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଏନ୍ପିଏସ୍ ପକ୍ଷରୁ ବିଭିନ୍ନ ଦାବିକୁ ନେଇ ଦାବିପତ୍ର ପ୍ରଦାନ କଲେ ଶହ ଶହ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଏନ୍ପିଏସ୍ ପକ୍ଷରୁ ଶହ ଶହ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍ଥାନୀୟ ପୋଷ୍ଟ ଅଫିସ ଛକରୁ ଦୀର୍ଘ 3 କିଲୋମିଟର ଦୂରରେ ଅବସ୍ଥିତ ରାଜଗାଙ୍ଗପୁର ଗୋଷ୍ଠୀ ଶିକ୍ଷାଧିକାରୀ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବ୍ୟାନର ଓ ପ୍ଲାକାର୍ଡ ଧରିବା ସହିତ ସ୍ଲୋଗାନ ଦେଇ ପହଞ୍ଚିବା ପରେ ବ୍ଲକ ଶିକ୍ଷାଧିକାରୀ ଶ୍ରୀମତୀ ସରିତା ସରନିଆଙ୍କୁ ନିଜର ଦାବିପତ୍ର ପ୍ରଦାନ କରିଥିଲେ। ସଂଘର ଦାବି ମଧ୍ୟରେ ବିଶେଷ କରି ଏନ୍ପିଏସ୍ ଉଚ୍ଛେଦ କରି ଓପିଏସ୍ ପ୍ରଦାନ, ସପ୍ତମ ବେତନ କମିଶନ ଆଧାରରେ କେନ୍ଦ୍ରୀୟ ହାତରେ ଦରମା ପ୍ରଦାନ, ମୂଳ ନିୟୋଜିତ ହେବା, ଛୁଟି ଓ ଆଠଟି ଇନକ୍ରିମେଣ୍ଟ ପ୍ରଦାନ, ଏକ୍ସ କ୍ୟାଡର ଉଚ୍ଛେଦ କରି କ୍ୟାଡରଭୁକ୍ତ କରାଯାଉ ବୋଲି ଦାବିପତ୍ର ବରିଷ୍ଠ କର୍ମକର୍ତ୍ତା ଭଗବାନ ପ୍ରସାଦ ବଳ, ପ୍ରମୋଦିନୀ ପଣ୍ଡା, ପଙ୍କଜ କୁମାର ଉପାଧ୍ୟାୟ, ଗଣେଶ ବାଦୀ, ମନୀଷ ସାହୁ, ଅଜିତ କୁଜୁରୁଙ୍କ ଉପସ୍ଥିତିରେ ସଂଘ ସଭାପତି ବବଲୁ ନାୟକ ବ୍ଲକ ଶିକ୍ଷାଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।